ହାତ ତ କହୁଥିଲେ ଜମା ବାଜିବନି ତମର ଆଉ।
କଣ କହୁଛ?
କଣ କହୁଛି, ସାଲାଡଟା ବି ଅଧଘଣ୍ଟା ହେଲା ଥୋଇଲି ଟିକେ ସାଲାଡଟା କାଟିବ ବୋଲି।
ତମେ ଆଜି ଗୋଟେ ବର୍ଷର ଶେଷ ଦିନରେ ମତେ ବୋଲ ବତଉଛ?
ମୋ ବୋପାଲୋ, ଆଉ କଣ କହିବି?
ଆଜି ଗୋଟେ ବୋଲ ବତାନ୍ତି?
ନାଇଁ, ଆଜି କଣ ବୋଲ ବତାନ୍ତି? ଆଜି କାମ କରନ୍ତି, ନିଜ କାମ ସବୁ ନିଜେ କରନ୍ତି। ଆଜି ସବୁ ତାଙ୍କ କାମ ତମେ ଯାହା କରିବ।
ଆଉ ନିଜ କାମ କରୁନ, ରୋଷେଇଟା ବା ତମ କାମ।
ରୋଷେଇ ମୋର ସରିଲାଣି।
ମୋର କେବଳ ଖାଇବା କାମ। ବୋଉ ମତେ କହିକି ଯାଇଛନ୍ତି, ପୁଅ କେବଳ ଖାଇଦବୁ।
ତମକୁ ତ ବାପା ବୋଉ ଯୁଆଡେ ଗଲେ ତମକୁ ଖାଲି କହିକି ଯାଉଛନ୍ତି, ପୁଅ ତୁ ଖାଇବୁ, ପୁଅ ଗଛରେ ପାଣି ଦବୁନି, କିଛି କହିବୁ, ଖାଲି ଖାଇବୁ କହିକି ଯାଉଛନ୍ତି।
ଖାଇବୁ, ଟିଭି ଦେଖିବୁ।
ହଁ, ବଡ କାମଟା ତମକୁ ବଡ ଗୁରୁ ଦାୟିତ୍ୱ ଦେଇକି ଯାଇଛନ୍ତି।
ଆଉ ବୁଲାବୁଲି କରିବୁ।
ହଁ।
ଅନ୍ୟ କିଛି ଦାୟିତ୍ୱ ଦେଇନାହାନ୍ତି।
ଆଉ ଘର ଭିତରେ ଏଟା ହେଲାନି, ଏଟା ହେଲାନି, ବସିକି ଭଲ ଭଲ ହେଇକି ଗୋଟେ କହିବୁ, ଏଇଆ କହିଛନ୍ତି ନା?
ହଁ।
ହଁ ନା ଆଉ କିଛି?
କୋଉଠି ଭୁଲ ହେଲା, କୋଉଠି କଣ ଠିକ ହେଲା, ଏମିତି ସବୁ ବତେଇବୁ ତାକୁ।
ନାଇଁ, ପୁରା ଚୁପ୍ ସାଇଲେଣ୍ଟ ହେଇକି ରହିବ। ଫେବିକ୍ୱିକ୍ ଅଠା ଦରକାର ପଡ଼ିଲେ ବି ମାରିଦବ।
ହଁ।
ହଁ, କାଟ ସାଲାଡ କାଟ, ନହେଲେ ସାଲାଡ ଆଜି ଖାଇବନି, ହେନ୍ତି ଖାଇବ।
ମୁଁ କାଟିବି?
ଭଡା ଆଣୁନ ଦି ଜଣ ଗାଁରୁ ଭଡାକୁ ଆଣ, କାଟିବେ ବସିକି। ଲୋକ ରଖିଦିଅ, ତମ ସାଇଡ କାମ ସବୁ କରିବେ ତମର।